ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଲୋକଙ୍କ ସୁରକ୍ଷା ପାଇଁ ସବୁ ଉପାୟ ଅବଲମ୍ବନ କରିବାକୁ ଦେଲେ ପରାମର୍ଶ। ନାରୀ ସୁରକ୍ଷା ପାଇଁ ସବୁ ସମୟରେ ଆକ୍ସନ ମୋଡ୍ରେ ରହିବାକୁ ପୋଲିସକୁ ନିର୍ଦ୍ଦେଶ। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ସହିତ ପୋଲିସ ପଦବୀ ପୂରଣ ପାଇଁ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି। ନୂଆ ଭାରତରେ ଓଡ଼ିଶା ହେବ ସେମିକଣ୍ଡକ୍ଟର ହବ୍। ରାଜ୍ୟରେ ଦୁଇଟି ସେମିକଣ୍ଡକ୍ଟର ପ୍ରକଳ୍ପକୁ ମୋଦି କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ ପରେ ସ୍ୱାଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାକୁ ମିଳିଛି 2250 କୋଟି ଟଙ୍କାର ବଡ଼ ଉପହାର। ପୂର୍ବୋଦୟ ମିଶନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାଜ୍ୟରେ ସୃଷ୍ଟି ହେବ ହଜାର ହଜାର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ। ଅପାରଗ ଅଧିକାରୀଙ୍କ ମୁଣ୍ଡରେ ଆକ୍ସନ ଖଣ୍ଡା। ସଚିବ ସ୍ତରୀୟ ବୈଠକରେ ସିଧା ସିଧା ଶୁଣାଇଲେ ମୁଖ୍ୟ ଶାସନ ସଚିବ। କାମ କର, ନହେଲେ ଦିଆଯିବ ବାଧ୍ୟତାମୂଳକ ଅବସର। ଏଣିକି ଅଧିକାରୀଙ୍କୁ ଜଗିବ ଏଆଇ କ୍ୟାମେରା। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁଥିବା ନୋଟ୍ର ତୁରନ୍ତ ଉତ୍ତର ଦେବାକୁ ନିର୍ଦ୍ଦେଶ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଦ୍ୱିତୀୟ ଦିନରେ ଅଭିଯୁକ୍ତ ଜିତନ ଓ ବିଜୟଙ୍କୁ ମୁହାଁମୁହିଁ ଜେରା। ବୋର୍ଡର ଅନ୍ୟ କର୍ମଚାରୀଙ୍କ ନିକଟରେ ପ୍ରଶ୍ନପତ୍ର ଲିକ୍ ନେଇ କ'ଣ ରହିଛି ତଥ୍ୟ, କେବେଠାରୁ ଅଛି ଜିତନଙ୍କ ସହିତ ସମ୍ପର୍କ, ଆଉ କାହା ସହିତ ସମ୍ପର୍କରେ ଥିଲେ ଦୁଇ ଅଭିଯୁକ୍ତ, ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଅଣଛାତ୍ରଙ୍କ କବ୍ଜାରେ ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟ। ମୁହଁ ଖୋଲୁନାହାନ୍ତି କର୍ତ୍ତୃପକ୍ଷ। ଅଣଛାତ୍ରଙ୍କ ସହିତ ଚାଲିଛି କି ମଧୁଚନ୍ଦ୍ରିକା? ପ୍ରକୃତ ଛାତ୍ର ହଷ୍ଟେଲ ନ ପାଇ ହତାଶ। ଗୋଟିଏ ରୁମ୍କୁ 40ରୁ 50 ହଜାର ଟଙ୍କାରେ ଦିଆଯାଉଛି ଭଡ଼ା। ଓଡ଼ିଶା ସୀମାନ୍ତ ରାୟଗଡ଼ାରେ ଆନ୍ଧ୍ର ଦଲାଲଙ୍କ ଦାଦାଗିରି। ଆଦିବାସୀଙ୍କ ଜମି ଜୋର ଜବରଦସ୍ତ ହାତେଇବାକୁ ଉଦ୍ୟମ। 100 ଏକରରୁ ଅଧିକ ସରକାରୀ ଜମି, 40ରୁ ଅଧିକ ଆଦିବାସୀ ପରିବାର। ପୋଲିସର ଦ୍ୱାରସ୍ଥ ହେଲେ ଚାଷୀ। ଜିଲ୍ଲାପାଳଙ୍କୁ ଲେଖି ଜଣାଇଲେ। ଜିଲ୍ଲାପାଳ କହିଲେ, ଚାଷୀଙ୍କୁ ଦିଆଯିବ ଜମି ପଟ୍ଟା। ଆଜି ବିଶ୍ୱ ହସ୍ତୀ ଦିବସ। ସବୁଠାରୁ ବଡ଼ ସ୍ଥଳଚର ଜୀବକୁ ନେଇ ଜନସଚେତନତା ସୃଷ୍ଟି କରିବା ଓ ହାତୀଙ୍କ ସୁରକ୍ଷା ତଥା ସଂରକ୍ଷଣ ଉଦ୍ଦେଶ୍ୟରେ 2012ରୁ ହେଉଛି ପାଳନ। ଓଡ଼ିଶାରେ ଏବେ ଗଜରାଜଙ୍କ ସଂଖ୍ୟା 2113, 2103। ଜଙ୍ଗଲ ଭିତରେ ମଣିଷର ଅନୁପ୍ରବେଶ ଫଳରେ ଦିନକୁ ଦିନ ବଢ଼ୁଛି ହାତୀ ମଣିଷ ସଂଘର୍ଷ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।